କରୋନା ମାଡ଼ରେ ଘାଇଲା ନବରଙ୍ଗପୁରର ପରିବା ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ସହିତ କଞ୍ଚା ଲଙ୍କା ରାଜ୍ୟ ଆଉ ପଡ଼ୋଶୀ ରାଜ୍ୟକୁ ରପ୍ତାନୀ କରାଯାଏ। କିନ୍ତୁ ବର୍ତ୍ତମାନ କରୋନା ଭୟରେ ପରିବା ଏବଂ ଲଙ୍କା ପରିବହନ କରାଯାଇପାରୁନାହିଁ। ଫଳରେ ଚାଷ ଜମିରେ ନଷ୍ଟ ହେଉଛି ଫସଲ। ଋଣ କରି ଚାଷ କରୁଥିବା ଚାଷୀ କିଭଳି ଋଣ ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି।
ନବରଙ୍ଗପୁର ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା। ଏଠି ସମସ୍ତେ କୃଷି ଉପରେ ନିର୍ଭର କରନ୍ତି। ଏବେ କୃଷିକୁ ବାଜିଛି କରୋନା ମାଡ଼। ଆପଣ ଦେଖିପାରୁଥିବେ କିଭଳି ଭାବେ ଚାଷ ହେଇଛି। ଯେଉଁଆଡ଼େ ଦେଖିବେ ଫୁଲକୋବି, ବନ୍ଧାକୋବି, ମଟର, କଲରା ଏପରି ଅନେକ ଚାଷ ହେଇଛି। ହେଲେ ଚାଷୀର ଦୁଃଖ କହିଲେ ନ ସରେ। ସୁନାର କ୍ଷେତ ହସୁଛି, ହେଲେ ବିକିବା ପାଇଁ ବର୍ତ୍ତମାନ ବଜାର ନାହିଁ, ଯାହାଫଳରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆସନ୍ତୁ ସିଧାସଳଖ ଜଣେ ଚାଷୀଙ୍କ ପାଖକୁ ଯିବା ଏବଂ ତାଙ୍କର ବର୍ତ୍ତମାନର ଦୁର୍ଦ୍ଦଶା ବିଷୟରେ ବୁଝିବା। ଭାଇ, ଆପଣ ତ ଜଣେ ଚାଷୀ, ଏତେ ଚାଷ କରିଛନ୍ତି, ତ ଆପଣ ବର୍ତ୍ତମାନ କେମିତି ପ୍ରୋବ୍ଲେମ୍ ଗୁଡ଼ାକ ଫେସ୍ କରୁଛନ୍ତି?
ନାଇଁ ଆଜ୍ଞା, ସେ କରୋନା ମାଡ଼ରେ ଆମର କୋବି ଫୋବି କିଛି ବିକି ପାରୁନାହିଁ, ଖରାପ ହେଇଯାଇଛି। ଆର୍ ସେ ଛତିଶଗଡ଼ ଯେଉଁଠିକି ନେଲେ ରାସ୍ତାରେ ଅଟକାଉରେ ପୁଲିସ ଯିବା ପାଇଁ ଦେଉନାହିଁ। ସବୁ ଆମର ଏତେ ଜିନିଷ ସବୁ ଖରାପ ହେଇଯାଉଛି, ଲେବର ମିଳୁନାହିଁ। ଏସବୁ ପ୍ରୋବ୍ଲେମରେ ଅଛି ଆମେ ଆଉ।
ଆଚ୍ଛା, ଆପଣ ଲୋକାଲ ମାର୍କେଟରେ କାହିଁକି ବିକ୍ରି କରୁନାହାନ୍ତି?
ସକାଳେ 6ଟାରୁ 10ଟା ଯାଏ ବିକିବା ଦେଉଛି, ତାରପରେ ଦେଉନାହିଁ। ତାରପରେ ମୋଟର ସାଇକେଲରେ ରାସ୍ତାରେ ଅଟକାଇ ଦେଉଛି। ବହୁତ ଅସୁବିଧାରେ ଅଛି ଆମେ।
ତ ଏବେ ଆପଣ କେମିତି ଆଣିଥିଲେ ପଇସା, କେମିତି ଋଣ ସୁଝିବେ କି ଋଣ ଆଣିଥିଲେ କି କେମିତି କ'ଣ କରିଥିଲେ ଆପଣ?
ଋଣ ଆଣିକିରି ତ ଲକ୍ଷ ଲକ୍ଷ ଟଙ୍କା ଫସାଇ ଦେଇଛି, କେମିତିରେ ସୁଝିବି ସେ ଚିନ୍ତାରେ ଅଛି ଆମେ, ଆଉ କ'ଣ କରିବା।
ଦେଖନ୍ତୁ, ବର୍ତ୍ତମାନ ବଜାର ନାହିଁ ଏବଂ ବଜାରରେ ବିକିବା ପାଇଁ ନାହିଁ ଏବଂ ଛତିଶଗଡ଼, ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଉପରେ ମଧ୍ୟ ଏମାନେ ନିର୍ଭର କରନ୍ତି। ଏହା ଛଡ଼ା ଯେଉଁ ଲକଡାଉନ୍ ସମୟ ରହିଛି, ଲକଡାଉନ୍ ସମୟ ମଧ୍ୟରେ ପରିବା ବିକ୍ରି କରିବା ମଧ୍ୟ ଏମାନଙ୍କ ପାଖରେ ସମ୍ଭବ ହୋଇପାରୁନାହିଁ। ତ ଆସନ୍ତୁ ବର୍ତ୍ତମାନ ଯିବା ଆଉ ଜଣେ ଚାଷୀଙ୍କ ପାଖକୁ, ଆଉ ଗୋଟେ ବିଲକୁ ଯିବା, ଆଉ ଗୋଟେ କ୍ଷେତକୁ ଯିବା। ସେଠି ଦେଖିବା ଏକର ଏକର ପରିମାଣର ମରିଚ ହେଇଛି, ଯେଉଁ ମରିଚ କି ନବରଙ୍ଗପୁର ଜିଲ୍ଲାରୁ ଇରାନ, ଇରାକ ଯିବା ଇତିହାସ ମଧ୍ୟ ରହିଛି ଏବଂ କଥାରେ ମଧ୍ୟ ରହିଛି ଇରାନ ଇରାକ ଲୋକ ଏଠିର ମରିଚ ନିଅନ୍ତି। ତ ଆସନ୍ତୁ ତାଙ୍କ ପାଖକୁ ଯିବା ଏବଂ ଆପଣ ପ୍ରଥମେ ଦେଖାଇବାକୁ ଚାହୁଁଛି କିଭଳି ରହିଛି ମରିଚ କ୍ଷେତ। ଏବଂ ଏଇ କ୍ଷେତରେ ଦେଖୁଥିବେ ଆପଣ କଞ୍ଚା ମରିଚ ଗୁଡ଼ିକ ଅଛି ଏବଂ ଏଇ ମରିଚ ଯେତେବେଳେ ମରିଚ କଞ୍ଚା ଥାଏ ସେହି ସମୟରେ ଯଦି ମରିଚକୁ କଢ଼ାଯାଏ ତାହେଲେ ଯାଇ ମରିଚ ଆଉ ଥରେ ହୁଏ ଏବଂ ଏଇ ମରିଚ ବିଦେଶକୁ ଯାଏ। ବର୍ତ୍ତମାନ ଦେଖିବାକୁ ପାଉଥିବେ ଆପଣ ମରିଚ କ୍ଷେତରେ ମରିଚ ସମ୍ପୂର୍ଣ୍ଣ ରୂପେ ପାଚିଗଲାଣି, ଯାହାକି ଆଉ ଏହାର ଦର ମଧ୍ୟ ନାହିଁ। ଏବଂ ଯେ ଏଇ ଯେଉଁ ମରିଚ ଯାଏ ରାୟପୁର ଯାଏ, ପଡ଼ୋଶୀ ଛତିଶଗଡ଼କୁ ଯାଏ, ଛତିଶଗଡ଼ର ଅନ୍ୟାନ୍ୟ ସ୍ଥାନକୁ ଯାଏ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ରହିଛି ଯେ ଏଇ ମରିଚ ଆଉ କେଉଁଆଡ଼େ ଯାଇପାରୁନାହିଁ ଏବଂ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ଆସନ୍ତୁ ସିଧାସଳଖ ଯିବା ସେଇ ଚାଷୀଙ୍କ ପାଖକୁ, ସେଇ ଚାଷୀଙ୍କୁ ପଚାରିବା ଯେ ସେ କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏଇ ମରିଚକୁ ନେଇ। ଭାଇ, ଆପଣଙ୍କର ତ ଏକର ଏକର ମରିଚ ଲାଗିଛି ଆମେ ଦେଖିବାକୁ ପାଉଛୁ, ତ ଏଇ ମରିଚକୁ ଆପଣ ବର୍ତ୍ତମାନ କେଉଁ ବଜାରକୁ ଛାଡ଼ୁଛନ୍ତି ଆଉ ବର୍ତ୍ତମାନ କେମିତି ପରିସ୍ଥିତି ରହିଛି ବଜାରର?
ଆଜ୍ଞା ଦେଖନ୍ତୁ, ମରିଚ ଆକ୍ଚୁଆଲି ଆମର ଏଠି ଲୋକାଲ ମାର୍କେଟରେ ତ ଏତେ ମରିଚ ଖାଇବନି। ଏତେ ଆମର ଏ ଟୋଟାଲ ମରିଚ ଯାଉଥିଲା, ଦେଖନ୍ତୁ, ଏଠୁ ରାୟପୁର ଯାଉଥିଲା, ନାଗପୁର ଯାଉଥିଲା ଏବଂ ସେ ନାଗପୁରରୁ ବିଦେଶକୁ ସେଇଟା ଏକ୍ସପୋର୍ଟ ହେଉଥିଲା, ମାନେ ଇରାକ, ଇରାନ, ସାଉଦି ଆରବ ସବୁ ମାନେ ବିଦେଶକୁ ଯାଉଥିଲା। ଏବେ ମାନେ ବିଦେଶରେ ଯିବାଟା ବନ୍ଦ ହେଇଯାଇଛି, ଯେଉଁଥିଲାଗି କି ମରିଚ ବିଲକୁଲ ଆମର ରେଟ୍ ନାହିଁ। ଏବେ ଦେଖନ୍ତୁ, ରାୟପୁରରେ ମଝିରେ ମରିଚ ପଠା ହେଇଥିଲା, ଯେଉଁ ମରିଚ କି 3 ଟଙ୍କା କିଲୋରେ ବିକ୍ରି ହେଲା। ଆଜ୍ଞା, ତାହିଁରେ କ'ଣ ମାନେ ସେ ଲେବରର ପଇସା ହେଉନି କିମ୍ବା ସେ ଭଡ଼ା ପଇସା ମଧ୍ୟ ହେଉନି। ଏ ମଝିରେ ମାନେ ମରିଚ ପଠା ହେଇଥିଲା, ଗୋଟେ ଗାଡ଼ି ମରିଚ ସେଠି ଯାଇକି ବିକିକି ଆସିଲା, ହାତରୁ ଭଡ଼ା ପଇସା 1600 ଟଙ୍କା ଦେବାକୁ ପଡ଼ିଲା। ଏ ପ୍ରକାର ସ୍ଥିତି ଚାଷୀର। ଆଜି ଦେଖନ୍ତୁ, ଏକର ଏକର ଆମେ ମାନେ ମରିଚ ଚାଷ କରିଛୁ, କିନ୍ତୁ ଏଇଟା ଯେ ଆମର ମାନେ ସମ୍ପୂର୍ଣ୍ଣ ଲସ୍। ଏ ଯେଉଁ କରୋନା ଭୂତାଣୁ ଯେଉଁଟା ମାଡ଼ି ଆସିଛି, ଆମର ଏଠି ଯେଉଁ ଲକଡାଉନ୍ ହେଇଛି, ଯାହା ହଉ ମାନେ ଗୋଟେ ଦୃଷ୍ଟିରୁ ଭଲ ହେଇଛି ଯେ ଆମ ଆଡ଼େ ରୋଗ ଆସିନି, ଆମେ ଲକଡାଉନରେ ଅଛୁ, ଆମର ଲସ୍ ହେଇଛି। ଆମକୁ ପ୍ରଶାସନ ହେଲ୍ପ କରୁଛନ୍ତି, କିନ୍ତୁ ହେଲ୍ପ କଲେ କ'ଣ ହେବ, ବିଦେଶକୁ ତ ମାଲ ଯାଇପାରୁନି କି ଏଠି ଲୋକାଲରେ ଏତେ ମାଲ କେବେ ବିକ୍ରି ହେଇପାରିବନି।
ଦେଖନ୍ତୁ, ଅଞ୍ଚଳବାସୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚିନ୍ତାରେ ଅଛନ୍ତି। ଋଣ କରଜ କରିକି ସେମାନେ ଏ ଯେଉଁ ଚାଷ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କର ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତିରେ ଚାଲିଛି, ଯାହାଫଳରେ ଚାଷୀ ମୁଣ୍ଡରେ ଏବେ ଚିନ୍ତା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।